ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବୋଲବମ୍ ହର ହର ବମ୍ରେ କମ୍ପୁଛି ଶୈବକ୍ଷେତ୍ର। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଛି। ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଆଠଗଡ଼ର ବାବା ଧବଳେଶ୍ୱର ଶୈବପୀଠରେ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ଧବଳେଶ୍ୱରଙ୍କୁ ସ୍ନାନ ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ଏହାପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁ ଦେଇ ଜଳଲାଗି କରିଛନ୍ତି କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ଭିଡ଼କୁ ଆଖି ଆଗରେ ରଖି ପୀଠକୁ ବାହୁଙ୍ଗିକୁ ବାରଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 5 ଜଣ ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ବାବାଙ୍କୁ ଦେଖିଲେ ମାନେ କୋଟି କୋଟି ଯଦି ମନସ୍କାମନା ସବୁ ପୂରଣ ହେଲା ଭଳିଆ ସେଇଭଳିଆ ଲାଗେ ଆମକୁ। ବାବାଙ୍କ ପାଇଁ ବହୁତ ମାନସିକ ଥିଲା, ଆଉ ସେଇଟା ପୂରଣ ହେଇସାରିଲା ପରେ ମୁଁ ଆସିଛି। ଆସିକି ଆଉ ବାବାଙ୍କୁ ଦେଖିଲେ ପୁରା ମନ ପୁରା ଖୁସି ହେଇଯାଏ। ବାବାଙ୍କର ତ ବହୁତ ମହିମା ତାଙ୍କର ଅଛି, ତ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ଏଥର ବି 18 ବର୍ଷ ପରେ ଏଇଟା ଦୋମାସି ପଡ଼ିଛି, ସେଥିପାଇଁ ମାନେ ପୁଣ୍ୟର କଥା ଏଇଟା ଗୋଟେ, ସେଥିପାଇଁ ବହୁତ ଭଲ ଲାଗୁଛି।
ମାନସିକ ଥିଲା 5 ବର୍ଷ, ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ବାବାଙ୍କ ପାଖରେ ମାନସିକ କରିଥିଲି, ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ 5 ବର୍ଷ ଜଳାଭିଷେକ ବାବାଙ୍କ ପାଖରେ କରିବି। ଆଜିକି ମିଶିକି 4 ବର୍ଷ ହେଇଗଲା, ଆହୁରି ଗୋଟେ ବର୍ଷ ଅଛି। ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ବାବା ଧବଳେଶ୍ୱର ତ ପ୍ରତ୍ୟକ୍ଷ ଠାକୁର, ଡାକିଲେ ଓ କରନ୍ତି। ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ଜଳାଭିଷେକ କରିସାରିଲିଣି। ପୁଣି ଆର ବର୍ଷ ପୁଣି ଆହୁରି ଆସିବି। ପ୍ରବଳ ବିଶ୍ୱାସ, ବିଶ୍ୱାସ ଟିକିଏ ନୁହଁ, ପ୍ରବଳ ବିଶ୍ୱାସ। ମୁଁ ଯେତେବେଳେ ଯାହା ଡାକିଛି ବାବା ସାଙ୍ଗେ ସାଙ୍ଗେ ମୋତେ ଉତ୍ତର ଦେଇଛନ୍ତି, ସାଙ୍ଗେ ସାଙ୍ଗେ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ମୋ ଆଗେ ଆଗେ ଠିଆ ହେଇଛନ୍ତି, ମୋତେ ବାଟ ଦେଖେଇଛନ୍ତି। ମୁଁ ଆଜି ଆସିଛି, ମୋ ରୁମ ଦେହରୁ ରୁମ ଟାଙ୍କୁରି ଉଠୁଛି। ପ୍ରତ୍ୟକ୍ଷ ଠାକୁର ବାବା, ତାଙ୍କ ଉପରେ ମୋର ଆଗାଢ଼ ବିଶ୍ୱାସ।